ଅସହାୟ ମହିଳାଙ୍କୁ ବିପଦଭରା ଭଙ୍ଗା ଦଦରା କୁଡ଼ିଆ। ସବୁ ଜାଣି ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ।
ସୂର୍ଯ୍ୟକାନ୍ତି ପ୍ରଧାନ।
କେନ୍ ଗାଁ?
ବେହେରାଗୁଡ଼ା।
କାଣା ଅସୁବିଧା ହଉଛେ?
ଘର ଉଦରି ଯାଉଛେ ନା, ଭୁଷୁଡ଼ି ଯାଉଛେ ନା, ମୋର୍ ପୁଅ ଗୋସିଆ ନେଇ ନା, ଝି ନେଇ, କିଛି ନି, କିଛି ନି, ନି ଶାଖା ନି ପୁତ୍ରୀ ଲୋକେ।
କାହା କାହାକେ କହିଛ ଘର ଲାଗି?
ବିଡିଓ ଆଜ୍ଞାକେ କହିଲି, ଭେଲଡବ୍ଲୁ ଆଜ୍ଞାକେ କହିଲି, ଆରେ ନିକି କେତେ କାଗଜ ପତ୍ର ବି ଦେଇଛେ, ଫଟୋ ବି ଦେଇଛେ, ମୋର୍ ଘରର ଫଟୋ ବି ଦେଇଛେ, କେନ୍ ବି ନେଇ ବୁଝବାର୍ ମୋର୍ କଥାକେ।
ସରପଞ୍ଚ କେ କହିଛ କି ନାଇଁ?
ସରପଞ୍ଚ କେ ବି କହିଲି ଯେ ସରପଞ୍ଚ ନିକି କର୍ମୁ କର୍ମୁ ବୋଲିକି କେବେ ବି କରି ନି ପାରୁଛେ, ନି ଦେଇ ପାରୁଛେ କେବେ ବି। ତାକେ କହି କର ଲାଭ ନେଇ ମୋର୍। ତାକେ ସରପଞ୍ଚ ବନାଲ ଯେ ମୁଇଁ କାଁ କାଜେ ତାକେ କହିଯିବି କେତେ। ତାକେ ନିକି ମୁଡ଼ିଆ ମାରଲି, ଆଗରି ଟାଇମ୍ ତାର ଘରକେ ଯିଲି, ମୋକେ ଘର ଖଣ୍ଡେ କରିଦିଅ, ଦିଅ, କରିଦିଅ ବୋଲିକରି କହିଲି। କେନ୍ ଗୋଟେ ବି ମୋର୍ କଥାକେ ନି ବୁଝିଲେ, ମୁଇଁ ହେଲେ କାଁ କରବି ବୁଆ?
ଆଉ ଏ ଘର ଲାଗି ଉପରେ ଜଣେଇଛ, ଉପର ଆଡ଼କେ ଯାଇଛ?
ଜଣେଇଛେ, ସବ୍ କାଗଜ ପତ୍ର ସବୁ ଦେଲି, ମୋର୍ ଫଟୋ ଦିଛେ, ସବୁ କିଛି ଦେଲି, ତଲେ କରିଦେଲେ।
ଆଉ କାହା କାହାକେ କହିଛ?
ଦେବାର୍ ନି।
ଆଉ କାହା କାହାକେ କହିଛ ଆଉ ଘର ଲାଗି?
ବିଡିଓ ଆଜ୍ଞାକେ କହିଛେ, ଆର୍ ନିକି ଭେଲଡବ୍ଲୁ ଆଜ୍ଞାକେ କହିଛେ, ଆଜ୍ଞାକେ ନି କହିଲାର ମୁଇଁ।
ଏ ଅସହାୟ ମହିଳା ହେଉଛନ୍ତି ସୂର୍ଯ୍ୟକାନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚାଲବାହାଲି ବେହେରାଗୁଡ଼ା ଗ୍ରାମ ମୁଣ୍ଡରେ ଏକ ଦଦରା ଝାଟି ମାଟି ଜରିପାଳ ଟଣା ବିପଦପୂର୍ଣ୍ଣ କୁଡ଼ିଆରେ ବସବାସ କରନ୍ତି। ଦିନେ ତାଙ୍କ ଦୁଃଖ ଦୁର୍ଦ୍ଦଶାର ଚିତ୍ର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଜିଲ୍ଲାରେ ଚର୍ଚ୍ଚାର ପରିସରକୁ ଆସିଥିଲା। ପରେ ବ୍ଲକ ପ୍ରଶାସନ ତଦନ୍ତ କରି ସୂର୍ଯ୍ୟକାନ୍ତିଙ୍କୁ ଆବାସ ଯୋଜନାରେ ପ୍ରାଥମିକତା ଦେବା ସହ ଅନ୍ତୋଦୟ ଯୋଜନାରେ 35 କେଜି ଚାଉଳ ଯୋଗାଇବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତିର ଦୀର୍ଘ ଏକ ବର୍ଷ ବିତି ଯାଉଥିଲେ ମଧ୍ୟ ପ୍ରଶାସନର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ହୋଇ ରହିଯାଇଛି। ନା ବଦଳିଛି ସୂର୍ଯ୍ୟକାନ୍ତିଙ୍କ ଜୀବନଶୈଳୀ, ନା ମିଳିଛି ଆବାସ ଯୋଜନା। ସରକାରୀ ସହାୟତା କହିଲେ ମାସକୁ 5 କେଜି ଚାଉଳ ସହ 500 ଟଙ୍କା ବିଧବା ଭତ୍ତା। ସ୍ୱାମୀଙ୍କ ମୃତ୍ୟୁ ପରେ ବେସାହାରା ହୋଇପଡ଼ିଥିବା ସୂର୍ଯ୍ୟକାନ୍ତି ପେଟ ପାଟଣା ପାଇଁ ଏ ଗାଁ ସେ ଗାଁ ବୁଲି ବୁଲି ଭିକ ମାଗି ଚଳନ୍ତି। ଘର ଖଣ୍ଡିଏ ପାଇଁ ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଇଁଛନ୍ତି, କିନ୍ତୁ କେବଳ ପ୍ରତିଶ୍ରୁତି ହିଁ ମିଳିଛି ବୋଲି ପ୍ରକାଶ କରନ୍ତି। ଦିନରେ ସୂର୍ଯ୍ୟ ତ ରାତିରେ ଜହ୍ନ ଆଲୁଅର ଦୃଶ୍ୟ। ଅଳ୍ପ ବର୍ଷାରେ ଘର ସାରା ପାଣି। ସଦାସର୍ବଦା ବିଷଧର ସାପ ପଶିଯିବାର ଭୟ। ଆଗରୁ ମଧ୍ୟ ଅନେକ ଥର ଘର ଭିତରେ ବିଷଧର ସର୍ପ ପଶିଛନ୍ତି। କେତେବେଳେ ଯେ ଘର ଭୁଶୁଡ଼ି ପଡ଼ିବ ତାହାର ଠିକଣା ନାହିଁ। ଏଭଳି ସ୍ଥିତିରେ ଜୀବନକୁ ବାଜି ଲଗେଇ ପଡ଼ି ରହିଛନ୍ତି ଦଦରା କୁଡ଼ିଆ ଭିତରେ। ତେବେ ସୂର୍ଯ୍ୟକାନ୍ତିଙ୍କ ସ୍ଥିତି ପରଖିଲେ ସରକାରୀ ଯୋଜନା ଉପରେ ପ୍ରଶ୍ନ ଉଠେ, ଯୋଜନା କାହା ପାଇଁ? କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।